Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆର୍ଆଇର ରେଜଲ୍ଟ ଡେଟ୍କୁ ନେଇ ମୁଁ ଆପଣଙ୍କ ପାଖକୁ ବହୁତ ବଡ଼ ଅପଡେଟ୍ ନେଇ ଆସିଛି। ତା ସହିତ ଆପଣଙ୍କର ରିଭାଇଜ୍ ଆନ୍ସର୍ କି, ଯେଉଁ ଆନ୍ସର୍ କି ଆପଣଙ୍କର ଆଗରୁ ଆସିଥିଲା, ସେ ଆନ୍ସର୍ କିରେ କିଛିଟା ଚେଞ୍ଜେସ୍ ହେଇଛି ଏବଂ ତା ସହିତ ଯେଉଁମାନେ ଆଗରୁ ଯେମିତି ମାର୍କ କାଉଣ୍ଟ କରିଥିଲେ, ସେ ମାର୍କ କାଉଣ୍ଟିଂରେ ମଧ୍ୟ ସେମାନଙ୍କୁ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ ଆଉ ଗ୍ରେସ୍ ମାର୍କ ମଧ୍ୟ ଆପଣଙ୍କୁ ମିଳିଛି। ଏ ଉପରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ଏଠାରେ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, କେଉଁ କେଉଁ ନମ୍ବରର ଆପଣଙ୍କର ଆନ୍ସର୍ ଚେଞ୍ଜ ହେଇଛି ତାହା ପ୍ରଥମେ ଦେଖିବା, ତାପରେ ମୁଁ ଆପଣଙ୍କୁ ରେଜଲ୍ଟ ଡେଟ୍ ବିଷୟରେ ଜଣାଇବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆମେ ଏମିତି ଭିଡ଼ିଓ ନେଇ ଆସିଥାଉ ଯାହା ଆପଣଙ୍କର ଦରକାରୀ ଏବଂ ବ୍ୟବହାର ଉପଯୋଗୀ ହୋଇଥାଏ। ତା ସହିତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଜଏନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଗୁଡ଼ିକ ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିଭାଇଜ୍ ଆନ୍ସର୍ କି ଯାହାକି ଆପଣଙ୍କର 20 ତାରିଖରେ ଆସିଥିଲା, ମୁଁ ଆପଣଙ୍କ ପାଖକୁ ନେଇ ଆସିବାରେ କିଛି ସମୟ ମଧ୍ୟ ଡେରି ହୋଇଥିଲା। ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି? In consideration objection received in response commission. ତ ଆପଣଙ୍କର ଅବଜେକ୍ସନ୍ କରିଥିଲେ ପିଲାମାନେ ଏବଂ ସେ ଅନୁସାରେ ଦେଖାଯାଇଥିଲା ଯେ ପେପର ୱାନ୍ର ଆପଣଙ୍କର ସେଟ୍ ଏର 5 ନମ୍ବର ବା ବି ସେଟ୍ର ଯେଉଁଟା 45 ନମ୍ବର ଥିଲା, ସି ସେଟ୍ର 35 ନମ୍ବର ଏବଂ ଡି ସେଟ୍ର 25 ନମ୍ବର ଯେଉଁଟା ଥିଲା ପେପର ୱାନ୍ର, ଯାହାକି ଆନ୍ସର୍ ପବ୍ଲିଶ କରିଥିଲେ OSSSC ତାଙ୍କର ଆନ୍ସର୍ ଡି ବୋଲି, କିନ୍ତୁ ତାହାକୁ ରିଭାଇଜ୍ କରାଯାଇଛି ଏବଂ ପରଫେକ୍ଟ ଆନ୍ସର୍ ତାହାର ହେବ ସି। ଫ୍ରେଣ୍ଡସ୍, ସେମିତି ଆପଣଙ୍କର ଯେଉଁ ପେପର ୱାନ୍ର 42 ନମ୍ବର ଏ ସେଟ୍ର, ବି ସେଟ୍ର 32 ନମ୍ବର, ସି ସେଟ୍ର 22 ନମ୍ବର ଏବଂ ଡି ସେଟ୍ର 12 ନମ୍ବର, ଯାହାର ଆନ୍ସର୍ କି OSSSC publish କରିଥିଲେ ସି ବୋଲି, ତାହାକୁ ରିଭାଇଜ୍ କରାଯାଇଛି ଆପଣଙ୍କର ଆନ୍ସର୍ ବି ହେବ ବୋଲି। ସେମିତି ଫ୍ରେଣ୍ଡସ୍, 77 ନମ୍ବର ଯାହାର ଆପଣଙ୍କର ରହିଥିଲା, ସେଟ୍ ଏର ଆପଣଙ୍କ 77 ନମ୍ବର, ସେଟ୍ ବିର 67 ନମ୍ବର, ସେଟ୍ ସିର 57 ନମ୍ବର ଏବଂ ସେଟ୍ ଡିର 97 ନମ୍ବର, ଯାହାକି ଆପଣଙ୍କ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି ଫ୍ରେଣ୍ଡସ୍। ତା ସହିତ ପେପର ଟୁର ଆପଣଙ୍କର ଦେଖିବା। ପେପର ଟୁରେ ଦେଖନ୍ତୁ, ଆପଣଙ୍କର ସେଟ୍ ଏର 33 ନମ୍ବର, ସେଟ୍ ବିର 39 ନମ୍ବର, ସେଟ୍ ସିର 43 ନମ୍ବର ଏବଂ ସେଟ୍ ଡିର 29 ନମ୍ବର। ଏଇ ପିଲାମାନଙ୍କର ଆନ୍ସର୍ ପବ୍ଲିଶ କରାଯାଇଥିଲା ଏ ବୋଲି, କିନ୍ତୁ ତାହାର ପ୍ରକୃତ ଆନ୍ସର୍ ହେବ ବି। ସେମିତି ଫ୍ରେଣ୍ଡସ୍, ସେଟ୍ ବିର ଆପଣଙ୍କର, ସରି, ପେପର ଟୁର ଆପଣଙ୍କର ସେଟ୍ ଏର 51 ନମ୍ବର, ସେଟ୍ ବିର 75 ନମ୍ବର, ସେଟ୍ ସିର 52 ନମ୍ବର, ସେଟ୍ ଡିର 55 ନମ୍ବର, ଏ ସମସ୍ତ ନମ୍ବରରେ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। ତ ଟୋଟାଲ୍ ଆପଣଙ୍କର ଦୁଇଟି ପେପର ମିଶି ମାତ୍ର 2 ମାର୍କ ହିଁ ଗ୍ରେସ୍ ମିଳିଛି। ଅଧିକ, ସରି, ଦୁଇଟି ଠାରେ ଆପଣଙ୍କର ଗ୍ରେସ୍ ଟୋଟାଲ୍ 4 ମାର୍କ ଆପଣଙ୍କୁ ଗ୍ରେସ୍ ମିଳିଛି, 4 ମାର୍କ ଗ୍ରେସ୍ ମିଳିଛି ଫ୍ରେଣ୍ଡସ୍। ଏବଂ ଏଠାରେ ଆପଣଙ୍କର ରିଭାଇଜ୍ ହେବ ଆନ୍ସର୍ କି, ଯେଉଁମାନେ ଆଗରୁ କାଉଣ୍ଟ କରିଥିଲେ ତାହାକୁ ଚେଞ୍ଜେସ୍ କରି ନିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, OSSSC ବହୁତ ଫାଷ୍ଟଲି ଏବେ କାମ କରୁଛନ୍ତି। ଆର୍ଆଇର ଏକ୍ଜାମ୍ ସରିବା ପରେ ପରେ ଆନ୍ସର୍ କି ପ୍ରୋଭାଇଡ଼ କରିଦେଲେ। ଏବେ ବର୍ତ୍ତମାନ ରିଭାଇଜ୍ ଆନ୍ସର୍ କି ନେଇ ଆସିଲେ, ମାନେ ବର୍ତ୍ତମାନ ତାଙ୍କ ପାଖରେ ପରଫେକ୍ଟ ଆନ୍ସର୍ କିଟି ଅଛି ଏବଂ ସେ ପରଫେକ୍ଟ ଆନ୍ସର୍ କି ଆକାରରେ ଯେହେତୁ 20 ତାରିଖରେ ଏଇଟା ଆପଣଙ୍କୁ ପବ୍ଲିଶ ହେଲା, ଖାତା ଦେଖାଟି ମଧ୍ୟ ଆରମ୍ଭ ହେଇଗଲାଣି ଫ୍ରେଣ୍ଡସ୍। ତ ଆପଣଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଏଇଟା ହେଲା ଆପଣଙ୍କର ସେପ୍ଟେମ୍ବର, ଆଜି ହେଉଛି 22 ତାରିଖ, ଆପଣଙ୍କର ଅକ୍ଟୋବର 15 ତାରିଖ ପରେ ପରେ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିଯିବ ଫ୍ରେଣ୍ଡସ୍। ତ ବେଶୀ ନାହିଁ, ଆପଣଙ୍କୁ 15ରୁ 20 ଦିନ ଅପେକ୍ଷା କରନ୍ତୁ, ସେ ମଧ୍ୟରେ ଆପଣଙ୍କୁ ରେଜଲ୍ଟଟି ମିଳିଯିବ। ତ ଫ୍ରେଣ୍ଡସ୍, ରେଜଲ୍ଟ ଆସିବାର ସର୍ବପ୍ରଥମେ ନୋଟିଫିକେସନ୍ଟି ମୁଁ ଆପଣଙ୍କ ପାଖକୁ ନେଇ ଆସିବି ଏବଂ କେମିତି ରେଜଲ୍ଟ ଦେଖିବେ ତାହା ମଧ୍ୟ ଜଣାଇବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ ଫ୍ରେଣ୍ଡସ୍, ସି you Soon.